ଅତନୁ ଓ ଚାମେଲିଙ୍କୁ ଧୋଇଲେ ବିଜେପି ନେତ୍ରୀ। ଘଟଣା ଘଟିବା ଦିନ ମହାକାଳପଡ଼ା ବିଜେଡି ପାର୍ଟି ଅଫିସରେ ଥିଲେ ଅତନୁ। ବେଡସିଟ୍ ଘୋଡ଼ାଇ ହୋଇ ଭଡ଼ା ଗାଡ଼ିର ପଛ ସିଟ୍ରେ ବସିଥିଲେ। ଫଟୋ ଦେଖାଇ ଚାମେଲି ଓ ଅତନୁଙ୍କ ପୋଲ୍ ଖୋଲିଦେଲେ ସମିତି ସଭ୍ୟା। ମ୍ୟାଡାମ ସୁଲତା ଦେଓ କେମିତି ଜାଣିଲେ ଚାମେଲି ଓଝା ଦଳିତ ବୋଲି? ବିଡିଓଙ୍କ ଅଫିସରେ ତିଖିରି ପଞ୍ଚାୟତର ଲୋକ କମ୍ ଥିଲେ, ବିଜେଡି କର୍ମୀ ଅଧିକ ଥିଲେ। 5 ଦିନ ମେଡିକାଲରେ ରହିଲେ ଚାମେଲି, ଏବେ ଚାଲି ଚାଲି ରାଲି କରୁଛନ୍ତି କେମିତି? ଚାମେଲି ପ୍ରସଙ୍ଗ ନେଇ କେନ୍ଦ୍ରାପଡ଼ା ରାଜନୀତି ପଶାପାଲିରେ ପୂର୍ବତନ ବିଜେଡି ବିଧାୟକ ଅତନୁ। ଚାମେଲି ଅତନୁ ସବ୍ୟସାଚୀ ଓ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଉପରେ ବର୍ଷିଛନ୍ତି ମହାକାଳପଡ଼ା ବ୍ଲକ ଚେୟାରମ୍ୟାନ ଓ ତିଖିରି ପଞ୍ଚାୟତର ସମିତି ସଭ୍ୟା। ଅଙ୍କା ବଙ୍କା ନାହିଁ, ଭୁବନେଶ୍ୱରରେ ପ୍ରେସମିଟ୍ ସିଧାସଳଖ ପ୍ରଶ୍ନ ପଚାରି ଘାଇଲା କରିଛନ୍ତି। ସେଦିନ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନିଜେ ବସି ମହାକାଳପଡ଼ା ବିଜେଡି ପାର୍ଟି ଅଫିସରେ ଷଡ଼ଯନ୍ତ୍ର କରିଥିଲେ। ଆଉ ବିଡିଓଙ୍କ ଚାମ୍ବର ଭିତରକୁ ଚାମେଲି ପଶିବାର କିଛି ସମୟ ପରେ ବିଜେଡି କର୍ମୀ ଧସେଇ ପଶିଥିଲେ, ଯେଉଁଠି ତିଖିରି ପଞ୍ଚାୟତର ଲୋକ କମ୍ ଥିଲେ ଆଉ ଅଧିକ ବିଜେଡି କର୍ମୀ ଥିଲେ। କେବଳ ବିଧାୟକଙ୍କୁ ବଦନାମ କରିବାକୁ ଏହା ଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। ଚାମେଲି ଏବେ କେଉଁ ଦଳରେ, ବିଜେପିରେ ନା ବିଜେଡିରେ? କିନ୍ତୁ ଏ ଫଟୋ କହୁଛି ଚାମେଲି ଅଛନ୍ତି ବିଜେଡିରେ। ଏକ ସାମୂହିକ କାର୍ଯ୍ୟକ୍ରମରେ ଅତନୁଙ୍କ ସହ ଚାମେଲି ଉଦ୍ଘାଟନ କରୁଥିବାର ପ୍ରମାଣ ଦେଇଛି ଯେ ସେ ଏବେ ବିଜେଡିରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଦିନ ଭଡ଼ା ଗାଡ଼ି କରି ବେଡସିଟ୍ ଘୋଡ଼ାଇ ମହାକାଳପଡ଼ା କାହିଁକି ଯାଇଥିଲେ ଅତନୁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତିଖିରି ପଞ୍ଚାୟତର ସମିତି ସଭ୍ୟା। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ବିଜେପି ନେତ୍ରୀ। ତିଖିରି ପଞ୍ଚାୟତ ଦେଖିନଥିବା ସାଂସଦ ସୁଲତା ଦେଓ କେମିତି ଜାଣିଲେ ଚାମେଲି ଓଝା ଜଣେ ଦଳିତ ସରପଞ୍ଚ? ଠିକ୍ ସେହିପରି ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମଧ୍ୟ ଅତନୁଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ସେଦିନ ଆମ ପୂର୍ବତନ MLA କେଉଁଠି ଥିଲେ? ଆମ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେଦିନ ଥିଲେ କେଉଁଠି? ସେଦିନ ସେ ଭୁବନେଶ୍ୱରରେ ଥିଲେ ନା ମହାକାଳପଡ଼ା ବିଜେଡ଼ି ପାର୍ଟି ଅଫିସରେ ଥିଲେ? ଚାମ୍ବରକୁ କ'ଣ ପାଇଁ ଯାଇଥିଲେ? ଆଉ ସେଦିନ ଯେଉଁଦିନ ଘଟଣା ଘଟିଲା, ସେଦିନ ଅତନୁ ବାବୁ ତାଙ୍କ ନିଜ ଗାଡ଼ିରେ ଯାଇଥିଲେ ନା ଅନ୍ୟ ଭଡ଼ା ଗାଡ଼ିରେ ଯାଇଥିଲେ, ପଛପଟ ସିଟ୍ରେ ବେଡସିଟ୍ ଘୋଡ଼େଇ ଶୋଇକିରି? ଆପଣ କହିଲେ ଯେ ମୁଁ ତା ବିଷୟରେ ପଦେ କହିବାକୁ ଚାହୁଁଛି। ଯଦି ଚାମେଲି ଓଝା ଛୋଟ ପିଲା ନୁହନ୍ତି, ୟାର ତଥ୍ୟ ପ୍ରମାଣ ଦେବେ ଆପଣ କହିବେ? ସେ କହୁଥିଲେ ମୁଁ 2017 ମସିହାରୁ ଜଣେ ବିଜେପିର ସକ୍ରିୟ କର୍ମୀ ଅଛି, ମୁଁ ଦଳ ପାଇଁ ବହୁତ କରିଛି, ଖଟିଛି। ଆମେ ସେ ଦଳ ପାଇଁ କାମ କରୁଛନ୍ତି ବୋଲି ଅସ୍ୱୀକାର କରୁନୁ। ତାହେଲେ ଇଏ କ'ଣ ଗୋଟେ କଥା? ମ୍ୟାଡ଼ାମ ସୁଲତା ଦେଓ କହିଲେ କି ଆମର ଯେଉଁ ତିଖିରି ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଦଳିତ ସରପଞ୍ଚ। ମୁଁ ଟିକେ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି ଯେ ସିଏ ଦଳିତ ବୋଲି ଆପଣ ଜାଣିଛନ୍ତି ନା କିଏ କହିଲା, ଆପଣ କାହାଠାରୁ ଶୁଣିକିରି କହୁଛନ୍ତି? ଯଦି ଆପଣ କାହାଠାରୁ ଶୁଣିକିରି କହୁଛନ୍ତି ଫୋନରେ, ତାହେଲେ ସେଟା ଟିକେ ଭଲରେ ଶୁଣନ୍ତୁ କ'ଣ ସିଏ କହୁଛନ୍ତି। ଆମ ସରପଞ୍ଚ ଦଳିତ ନୁହଁ, ସିଏ ହେଉଛନ୍ତି OBC sarpanch.
ପାଇଁ ଯେହେତୁ ଆମ ବିଧାୟକ, ଯଦି ବିଧାୟକ ଭଲ ମଣିଷ, କେମିତି ଏତେ ଭୋଟ ପାଇଲେ? ପୂର୍ବ ସରକାର ସେ ତ ପୂର୍ବ ସରକାର ସମୟରେ ଅତନୁ ସବ୍ୟସାଚୀ ନାୟକ ମହୋଦୟ ମନ୍ତ୍ରୀ ଥିଲେ, ସବୁ ତାଙ୍କ ପାଖରେ ସରକାର ଥିଲା, ସବୁ ଥାଇକି ବି ବିଧାୟକ ଆମର ଡକ୍ଟର ଦୁର୍ଗା ପ୍ରସାଦ ନାୟକ କେମିତି ଏତେ ଭୋଟ ପାଇଲେ? 35,000 ଭୋଟରେ ବିଜୟୀ ହେଲେ। ତାକୁ ଦେଖି ଆମର ଅତନୁ ସବ୍ୟସାଚୀ ନାୟକ ସହିପାରୁନାହାନ୍ତି। ତାଙ୍କର ଷଡ଼ଯନ୍ତ୍ର କରିକି ଆମ ଚାମେଲି, ଆମ ସାନ ଭଉଣୀକି ମୋହରା ବନେଇକିନା ଆମ ବିଧାୟକଙ୍କୁ ବଦନାମ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର।
ସେପଟେ ବିଜେଡିର ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଚାମେଲିଙ୍କୁ କାହିଁକି ଗିରଫ କରାଗଲା, ତାଙ୍କ ବିରୋଧରେ କାହିଁକି ସଙ୍ଗୀନ ଦଫା ଲାଗିଲା, ପରେ ତାଙ୍କୁ ଜାମିନ ମିଳିଲା? ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଥିଲା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଗଣେଶ୍ୱର ବେହେରା।
କାହିଁକି ଚାମେଲି ଗିରଫ ହେଲେ? କାହିଁକି ତାଙ୍କ ନାଁରେ ମନଗଢ଼ା କପୋଳକଳ୍ପିତ ନିରାଧାର ଅଭିଯୋଗ ଆଣି ଦଫା ସବୁ ରୁଜୁ କରାଗଲା? ଯଦି ତାଙ୍କର ଗିରଫ ହେଇନଥାନ୍ତା ବା ଯଦି ମନଗଢ଼ା ଦଫା ସବୁ ମାନେ ଅଭିଯୋଗ ହେଇନଥାନ୍ତା, ତାହେଲେ ସମସ୍ୟାଟା ଏତେ ଗମ୍ଭୀର ହେଇନଥାନ୍ତା, ସାରା ରାଜ୍ୟରେ ଏଟା ପ୍ରସଙ୍ଗ ହେଇନଥାନ୍ତା, ସରକାରଙ୍କୁ ନିନ୍ଦା ସହିବାକୁ ପଡ଼ିନଥାନ୍ତା, ଅପବାଦ ମଣ୍ଡିବାକୁ ପଡ଼ିନଥାନ୍ତା। ଆମର ବର୍ତ୍ତମାନ ତାଙ୍କୁ ବେଲ୍ ମିଳିଲା। ସଙ୍ଗୀନ ଅଭିଯୋଗ ସବୁ ଲାଗିଥିଲା, ହତ୍ୟା ଉଦ୍ୟମ, 307 ଯେଉଁଟା ଆଇପିସିର କାହିଁ ଲାଗିଲା? ଆପଣ ଅଭିଯୋଗ କଲେ ବୋଲି ଲାଗିଲା। କିନ୍ତୁ ଯେତେବେଳେ ବେଲ୍ ମିଳିଲା, କୋର୍ଟ କ'ଣ କହିଲେ? ଏ ଅଭିଯୋଗ ଗୁଡ଼ାକ ମାନେ ସବୁ କପୋଳକଳ୍ପିତ, ଡିସମିସ୍ କରିଦେଲେ। ତେଣୁ ଏହା ପ୍ରମାଣ କଲା ଯେ ଅଭିଯୋଗ।
ସେପଟେ ଘଟଣାକୁ ନେଇ ରାଜନୈତିକ ମହଲରେ ଛକା ପଞ୍ଝା ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଅତନୁ ସବ୍ୟସାଚୀ ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।